ଶାନ୍ତି। 28 ଅକ୍ଟୋବର 2020। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମେ ସ୍ୱର୍ଗର ପାସପୋର୍ଟ ନେବା ପାଇଁ ଏହି ପାଠଶାଳାକୁ ଆସିଛ। ଆତ୍ମ ଅଭିମାନୀ ହୁଅ ଏବଂ ନିଜର ନାମ ରେଜିଷ୍ଟରରେ ଲେଖାଇ ଦିଅ, ତେବେ ସ୍ୱର୍ଗରେ ଆସିଯିବ। ପ୍ରଶ୍ନ: କେଉଁ ସ୍ମୃତି ନ ରହିବା କାରଣରୁ ସନ୍ତାନମାନେ ବାବାଙ୍କର ରିଗାର୍ଡ ଅର୍ଥାତ୍ ସମ୍ମାନ ରଖୁନାହାନ୍ତି? ଉତ୍ତର: କେତେକ ସନ୍ତାନମାନଙ୍କର ଏହି ସ୍ମୃତି ରହେ ନାହିଁ ଯେ ଯାହାକୁ ସାରା ଦୁନିଆ ଡାକୁଛି, ମନେ ପକାଉଛି, ସେ ସର୍ବୋଚ୍ଚ ପିତା ଆମ୍ଭମାନଙ୍କ ସେବାରେ ଉପସ୍ଥିତ ଅଛନ୍ତି। ପିଲାମାନଙ୍କ ଭିତରେ ଏହି ନିଶ୍ଚୟ କ୍ରମାନୁସାରେ ରହିଛି। ଯାହାର ଯେତିକି ନିଶ୍ଚୟ ଅଛି, ସେ ସେତିକି ସମ୍ମାନ ଦେଉଛି। ଆଜିର ଗୀତ ହେଉଛି "जो पिया के साथ है"। ଓମ୍ ଶାନ୍ତି। ସବୁ ସନ୍ତାନମାନେ ଜ୍ଞାନ ସାଗରଙ୍କ ସହିତ ହିଁ ଅଛନ୍ତି। ଗୋଟିଏ ସ୍ଥାନରେ ତ ଏବେ ସନ୍ତାନମାନେ ଏକାଠି ରହିପାରିବେ ନାହିଁ। ଯିଏ ବି ସାଥିରେ ଅଛନ୍ତି, ସେମାନେ ସମ୍ମୁଖରେ ଜ୍ଞାନ ଶୁଣନ୍ତି, ଆଉ ଦୂରରେ ରହୁଥିବା ସନ୍ତାନମାନଙ୍କୁ ଡେରିରେ ମୁରଲୀ ମିଳିଥାଏ। କିନ୍ତୁ ଏପରି ନୁହେଁ ଯେ ଯେଉଁମାନେ ସାଥିରେ ଅଛନ୍ତି ସେମାନଙ୍କର ଅଧିକ ଉନ୍ନତି ହୁଏ, ଆଉ ଯିଏ ଦୂରରେ ଅଛନ୍ତି ସେମାନଙ୍କର କମ ଉନ୍ନତି ହୁଏ। ନା, ପ୍ରକୃତରେ ଦେଖାଯାଏ ଯେ ଯିଏ ଦୂରରେ ରହନ୍ତି ସେମାନେ ଭଲ ପଢ଼ନ୍ତି ଏବଂ ତାଙ୍କର ଉନ୍ନତି ଅଧିକ ହୁଏ। ଏତିକି ନିଶ୍ଚୟ ଅଛି ଯେ ବେହଦର ପିତା ଏଇଠି ଅଛନ୍ତି। ବ୍ରାହ୍ମଣ ସନ୍ତାନମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି। ସନ୍ତାନମାନଙ୍କୁ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କେତେକ ସନ୍ତାନମାନଙ୍କ ଦ୍ୱାରା ବଡ଼ ବଡ଼ ଭୁଲ ହେଉଛି। ସେମାନେ ମଧ୍ୟ ବୁଝନ୍ତି ଯେ ବେହଦର ବାବା, ଯାହାଙ୍କୁ ସାରା ସୃଷ୍ଟି ମନେ ପକାଉଛି, ସିଏ ଆମ ସେବାରେ ଉପସ୍ଥିତ ହୋଇଛନ୍ତି ଏବଂ ଆମକୁ ଶ୍ରେଷ୍ଠ ହେବା ପାଇଁ ମାର୍ଗ ବତାଉଛନ୍ତି। ବହୁତ ସ୍ନେହରେ ବୁଝାଉଛନ୍ତି, ତଥାପି ବି ଏତେ ସମ୍ମାନ ଦେଉନାହାନ୍ତି। ବନ୍ଧନରେ ଥିବା ମାତାମାନେ କେତେ ମାଡ଼ ଖାଆନ୍ତି, ଛଟପଟ ହୁଅନ୍ତି, ତଥାପି ମଧ୍ୟ ବାବାଙ୍କ ସ୍ମୃତିରେ ରହି ଆଗକୁ ଚାଲିଯାଆନ୍ତି। ତାଙ୍କର ପଦ ମଧ୍ୟ ଉଚ୍ଚ ହୋଇଯାଉଛି। ବାବା ସମସ୍ତଙ୍କ ପାଇଁ କହୁନାହାନ୍ତି, ସମସ୍ତେ ତ ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି। ବାବା ସନ୍ତାନମାନଙ୍କୁ ସାବଧାନ କରାଉଛନ୍ତି। ସମସ୍ତେ ତ ଏକା ଭଳି ହୋଇପାରିବେ ନାହିଁ। ବନ୍ଧନରେ ଥିବା ମାତାମାନେ ବାହାରେ ରହି ମଧ୍ୟ ବହୁତ ପୁଣ୍ୟ ଜମା କରନ୍ତି। ଏହି ଗୀତ ଭକ୍ତି ମାର୍ଗର ଆତ୍ମାଙ୍କ ପାଇଁ କରାଯାଇଛି, କିନ୍ତୁ ତୁମ ପାଇଁ ଯେମିତି ବି ଅର୍ଥ ହେଉ, ସେମାନେ କଣ ଜାଣନ୍ତି ପ୍ରିୟତମ କିଏ, କିଏ କାହାର ପ୍ରିୟତମ? ଆତ୍ମା ନିଜକୁ ଜାଣିନାହିଁ, ତେବେ ବାବାଙ୍କୁ କିପରି ଜାଣିବ? କିନ୍ତୁ ଆତ୍ମା ତ ଅଟେ ନା। ମୁଁ କଣ, କେଉଁଠାରୁ ଆସିଛି, ତାହା ମଧ୍ୟ ଜଣା ନାହିଁ। ସମସ୍ତେ ଦେହ ଅଭିମାନୀ ଅଟନ୍ତି, ଆତ୍ମ ଅଭିମାନୀ କେହି ନାହାନ୍ତି। ଯଦି ଆତ୍ମ ଅଭିମାନୀ ହେବେ, ତେବେ ଆତ୍ମାକୁ ନିଜ ପିତାଙ୍କ ପରିଚୟ ଜଣାଥିବା ଦରକାର। ଦେହ ଅଭିମାନ ହେବା କାରଣରୁ ନା ନିଜକୁ ନା ପରମପିତା ପରମାତ୍ମାକୁ ଜାଣିଛନ୍ତି। ଏଠାରେ ବାବା ସମ୍ମୁଖରେ ବସି ତୁମମାନଙ୍କୁ ବୁଝାଉଛନ୍ତି। ଏହା ହେଉଛି ବେହଦର ପାଠଶାଳା। ଏହା ହେଉଛି ବେହଦର ପାଠଶାଳା। ଏହାର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବା। ସ୍ୱର୍ଗରେ ବି ବହୁତ ପଦ ଅଛି। କେହି ରାଜା ରାଣୀ ହୁଅନ୍ତି, କେହି ପ୍ରଜା ହୁଅନ୍ତି। ବାବା କହୁଛନ୍ତି, ତୁମକୁ ପୁଣି ଡବଲ ମୁକୁଟଧାରୀ କରିବା ପାଇଁ ମୁଁ ଆସିଛି। ସମସ୍ତେ ତ ଡବଲ ମୁକୁଟଧାରୀ ହୋଇପାରିବେ ନାହିଁ। ଯିଏ ଭଲ ଭାବେ ପଢ଼ନ୍ତି, ସେମାନେ ନିଜେ ବୁଝି ନିଅନ୍ତି ଯେ ଆମେ ଏହା ହୋଇପାରିବୁ। ସମର୍ପଣ ମଧ୍ୟ ହୋଇଛନ୍ତି, ନିଶ୍ଚୟ ମଧ୍ୟ ଅଛି। ସମସ୍ତେ ବୁଝନ୍ତି ଯେ ଏହାଙ୍କ ଦ୍ୱାରା ଏପରି କୌଣସି ଛିଚି ବିକାରୀ କାମ ହୁଏ ନାହିଁ। କେତେକଙ୍କ ମଧ୍ୟରେ ବହୁତ ଅବଗୁଣ ଥାଏ। ସେମାନେ ବୁଝନ୍ତି ଯେ ଆମେ କଣ ଏତେ ଉଚ୍ଚ ପଦ ପାଇବୁ? ତେଣୁ ପୁରୁଷାର୍ଥ ହିଁ କରନ୍ତି ନାହିଁ। ଯଦି ବାବାଙ୍କୁ ପଚାରିବ ଯେ ମୁଁ କଣ ଏହିପରି ହୋଇପାରିବି, ତେବେ ବାବା ବତାଇ ଦେବେ।
ନିଜକୁ ଦେଖିଲେ ବୁଝିଯିବେ ଯେ ମୁଁ ଶ୍ରେଷ୍ଠ ପଦ ପାଇପାରିବି କି ନାହିଁ। ଲକ୍ଷଣ ମଧ୍ୟ ଥିବା ଦରକାର। ସତ୍ୟଯୁଗ ତ୍ରେତା ଯୁଗରେ ତ ଏପରି କଥା ନଥାଏ। ସେଠାରେ ପ୍ରାରବ୍ଧ ରହିଛି। ପରବର୍ତ୍ତୀ ସମୟରେ ହେଉଥିବା ରାଜାମାନେ ମଧ୍ୟ ପ୍ରଜାମାନଙ୍କୁ ବହୁତ ସ୍ନେହ କରନ୍ତି। ଇଏ ତ ମାତା ପିତା ଅଟନ୍ତି। ଏହା ମଧ୍ୟ ତୁମେମାନେ ହିଁ ଜାଣିଛ। ବେହଦର ବାବା ସାରା ଦୁନିଆକୁ ରେଜିଷ୍ଟ୍ରି କରୁଛନ୍ତି। ତୁମେ ବି ରେଜିଷ୍ଟ୍ରି କରୁଛ ନା? ସ୍ୱର୍ଗର ପାସପୋର୍ଟ ଦେଉଛ। ଏଠାରେ ସ୍ୱର୍ଗର ମାଲିକ ହେବା ପାଇଁ ତୁମକୁ ପାସପୋର୍ଟ ମିଳୁଛି। ବାବା କହିଥିଲେ, ବୈକୁଣ୍ଠକୁ ଯିବା ପାଇଁ ଯିଏ ଯୋଗ୍ୟ ବିବେଚିତ, ସେମାନଙ୍କର ଫଟୋ ରହିବା ଉଚିତ। କାହିଁକି ନା ତୁମେ ମନୁଷ୍ୟର ଦେବତା ହେଉଛ। ପାଖରେ ମୁକୁଟ ଏବଂ ସିଂହାସନର ଫଟୋ ରହୁ। ମନରେ ଚିନ୍ତନ ଆସୁ ଯେ ଆମେ ଏହିପରି ହେଉଛୁ। ପ୍ରଦର୍ଶନୀରେ ମଧ୍ୟ ଏହି ନମୁନା ରଖିବା ଦରକାର। ଏହା ହେଉଛି ରାଜଯୋଗ। ମନେକର ଜଣେ ବାରିଷ୍ଟର ହେଉଛନ୍ତି, ତେବେ ସିଏ ଗୋଟିଏ ପଟେ ସାଧାରଣ ଡ୍ରେସରେ, ଅନ୍ୟ ପଟରେ ବାରିଷ୍ଟର ଡ୍ରେସରେ ରୁହନ୍ତି। ସେହିପରି ତୁମେ ମଧ୍ୟ ଗୋଟିଏ ପଟେ ସାଧାରଣ, ଅନ୍ୟ ପଟେ ଡବଲ ମୁକୁଟଧାରୀ ଅଟ। ତୁମର ଗୋଟିଏ ଚିତ୍ର ଅଛି ନା, ଯେଉଁଠି ତୁମେ ପଚାରୁଛ ଯେ କଣ ହେବାକୁ ଚାହୁଁଛ? ଏହିଭଳି ବାରିଷ୍ଟର ଆଦି ହେବ ନା ରାଜାମାନଙ୍କର ରାଜା ହେବ? ଏହିପରି ଚିତ୍ର ତିଆରି ହେବା ଦରକାର। ବାରିଷ୍ଟର, ଜଜ୍ ଆଦି ତ ଏହି ଦୁନିଆର ଅଟନ୍ତି। ତୁମମାନଙ୍କୁ ରାଜାମାନଙ୍କର ରାଜା ନୂଆ ଦୁନିଆରେ ହେବାର ଅଛି। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ଅଛି। ଆମେ ଏହିପରି ହେଉଛୁ। ଜ୍ଞାନ କେତେ ବଢିଆ! ଚିତ୍ର ବି ବଡ଼ ଆକାରରେ ବହୁତ ସୁନ୍ଦର ହେବା ଉଚିତ। ସେମାନେ ବାରିଷ୍ଟରୀ ପଢୁଛନ୍ତି, ତେଣୁ ବାରିଷ୍ଟର ସହିତ ଯୋଗ ଲଗାଇ ବାରିଷ୍ଟର ହିଁ ହେଉଛନ୍ତି। ଆମର ପରମପିତା ପରମାତ୍ମାଙ୍କ ସହିତ ଯୋଗ ରହିଛି, ତେଣୁ ଆମେ ଡବଲ ମୁକୁଟଧାରୀ ହେଉଛୁ। ଏବେ ପିଲାମାନଙ୍କୁ ବାବା ବୁଝାଉଛନ୍ତି ଯେ ବର୍ତ୍ତମାନ ସେବା କରିବା ଦରକାର। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସମ୍ବନ୍ଧରେ ବୁଝାଇବା ବହୁତ ସହଜ ହେବ। ଆମେ ଏପରି ହେଉଛୁ, ତେଣୁ ଆମ ପାଇଁ ନିଶ୍ଚୟ ନୂଆ ଦୁନିଆ ଦରକାର। ନର୍କ ପରେ ସ୍ୱର୍ଗ ହେଉଛି। ବର୍ତ୍ତମାନ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ଜ୍ଞାନ ଆମକୁ ଏତେ ଶ୍ରେଷ୍ଠ କରିଦେଉଛି। ଏଥିରେ ପଇସା ଆଦି ଦରକାର ନାହିଁ। କେବଳ ପାଠପଢ଼ା ପ୍ରତି ଆଗ୍ରହ ରହିବା ଉଚିତ। ଜଣେ ବହୁତ ଗରିବ ଲୋକ ଥିଲା। ପଢ଼ିବା ପାଇଁ ପଇସା ନଥିଲା। ପୁଣି ପାଠ ପଢ଼ି ଏତେ ବିଜ୍ଞ ହୋଇଗଲା ଯେ ରାଣୀ ଭିକ୍ଟୋରିଆଙ୍କର ମନ୍ତ୍ରୀ ହୋଇଗଲା। ତୁମେ ମଧ୍ୟ ଏବେ କେତେ ଗରିବ ଅଟ। ବାବା ତୁମକୁ କେତେ ଶ୍ରେଷ୍ଠ ପାଠ ପଢ଼ାଉଛନ୍ତି। ଏଥିରେ କେବଳ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାର ଅଛି। ଦୀପ କିମ୍ବା ଆଲୋକ ଆଦି ଜଳାଇବା କିଛି ଦରକାର ନାହିଁ। କେଉଁଠାରେ ବି ବସି ମନେ ପକାଅ। କିନ୍ତୁ ମାୟା ଏପରି, ଯାହାକି ବାବାଙ୍କର ସ୍ମୃତି ଭୁଲାଇ ଦେଉଛି। ଯୋଗରେ ହିଁ ବିଘ୍ନ ପଡ଼ିଥାଏ। ଏହା ହିଁ ଯୁଦ୍ଧ ଅଟେ ନା? ବାବାଙ୍କ ସ୍ମୃତିରେ ରହିଲେ ହିଁ ଆତ୍ମା ପବିତ୍ର ହୁଏ। ପାଠପଢ଼ାରେ ମାୟା କିଛି କରିନଥାଏ। ପାଠପଢ଼ା ପାଇଁ ଜ୍ଞାନ ମିଳେ, ଏହିପରି ଭାବିବା ଆବଶ୍ୟକ। ପୁଣି ତା ସହିତ ସୃଷ୍ଟି ଚକ୍ରର ମଧ୍ୟ ଜ୍ଞାନ ଅଛି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣନ୍ତି ନାହିଁ। ବାବା ଭାରତର ପ୍ରାଚୀନ ଯୋଗ ହିଁ ଶିଖାଉଛନ୍ତି। ନୂଆ ଦୁନିଆକୁ ତ ପ୍ରାଚୀନ କୁହାଯାଏ, ତାକୁ ପୁଣି ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। କଳ୍ପର ଆୟୁଷ ମଧ୍ୟ ଅନେକ ପ୍ରକାରର ବତାଉଛନ୍ତି। କିଏ କଣ କହୁଛନ୍ତି, ଆଉ କିଏ କଣ କହୁଛନ୍ତି। ଏଠାରେ ଏକମାତ୍ର ବାବା ହିଁ ତୁମକୁ ପଢାଉଛନ୍ତି। ତୁମେ ବାହାରକୁ ଗଲେ ବି ଚିତ୍ର ମିଳିବ। ଇଏ ତ ବ୍ୟାପାରୀ ଅଟନ୍ତି ନା? ବାବା କହୁଛନ୍ତି, କପଡ଼ାରେ ଛାପି ପାରିବ। ଯଦି କାହା ପାଖରେ ବଡ଼ ସ୍କ୍ରିନ୍ ପ୍ରେସ୍ ନାହିଁ, ତେବେ ଅଧା ଅଧା କରିଦିଅନ୍ତି। ପୁଣି ଏପରି ଯୋଡ଼ି ଦିଅନ୍ତି ଯେ ଜଣା ବି ପଡ଼େ ନାହିଁ। ବେହଦର ବାବା ଅର୍ଥାତ୍ ବଡ଼ ସରକାର କହୁଛନ୍ତି, ଯଦି କିଏ ଛପାଇ ଦେଖାଇବେ, ତେବେ ମୁଁ ତାଙ୍କର ନାମ ପ୍ରସିଦ୍ଧ କରିବି। ଚିତ୍ର କପଡ଼ାରେ ଛପାଇ ବିଦେଶକୁ ନେଇଗଲେ ପ୍ରତ୍ୟେକ ଚିତ୍ର ପାଇଁ ତୁମକୁ 5-10 ହଜାର ମଧ୍ୟ ଦେଇଦେବେ। ସେଠାରେ ତ ବହୁତ ପଇସା ଅଛି। ଏହା ହୋଇପାରିବ, କାହିଁକି ନା ବହୁତ ବଡ଼ ବଡ଼ ପ୍ରେସ୍ ଅଛି। ସହରର ବିଭିନ୍ନ ଦୃଶ୍ୟ ଏହିପରି ଛପା ହେଉଛି, ସେ କଥା ନ କହିଲେ ଭଲ। ଏହା ମଧ୍ୟ ଛପା ହୋଇପାରିବ। ଏହା ଏପରି ଫାର୍ଷ୍ଟ କ୍ଲାସ ଜିନିଷ ଯେ କହିବେ, ଏଥିରେ ହିଁ ସତ୍ୟ ଜ୍ଞାନ ଅଛି। ଆଉ କାହା ପାଖରେ ଏହି ଜ୍ଞାନ ନାହିଁ। ଏହା କାହାକୁ ଜଣା ହିଁ ନାହିଁ। ପୁଣି ବୁଝାଇଲା ବାଲା ମଧ୍ୟ ଇଂରାଜୀ ଭାଷାରେ ହୋସିଆର ହେବା ଦରକାର। ଇଂରାଜୀ ତ ସମସ୍ତେ ଜାଣନ୍ତି। ତାଙ୍କୁ ବି ସନ୍ଦେଶ ଦେବାର ଅଛି ନା। ଡ୍ରାମା ଅନୁସାରେ ସେମାନେ ହିଁ ବିନାଶ ଅର୍ଥେ ନିମିତ୍ତ ହୋଇଛନ୍ତି। ବାବା କହୁଛନ୍ତି, ତାଙ୍କ ପାଖରେ ଏପରି ବୋମା ଆଦି ଅଛି, ଯଦି ପରସ୍ପର ସହିତ ମିଶିଯିବେ, ତେବେ ସାରା ବିଶ୍ୱର ମାଲିକ ହୋଇପାରିବେ। କିନ୍ତୁ ଏହି ଡ୍ରାମା ଏପରି ତିଆରି ହୋଇଛି, ଯଦ୍ୱାରା ତୁମେ ହିଁ ଯୋଗବଳ ଆଧାରରେ ବିଶ୍ୱର ରାଜତ୍ୱ ନେଉଛ। ଅସ୍ତ୍ର ଶସ୍ତ୍ର ଦ୍ୱାରା ବିଶ୍ୱର ମାଲିକ ହୋଇପାରିବ ନାହିଁ। ତାଙ୍କର ହେଉଛି ବିଜ୍ଞାନ, ତୁମର ହେଉଛି ନୀରବତା। କେବଳ ବାବା ଏବଂ ଚକ୍ରକୁ ମନେ ପକାଅ ଏବଂ ଅନ୍ୟ ଆତ୍ମାକୁ ନିଜ ସମାନ ଗଢ଼। ତୁମେମାନେ ଯୋଗବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେଉଛ। ସେମାନେ ନିଜ ନିଜ ମଧ୍ୟରେ ନିଶ୍ଚୟ ଲଢ଼େଇ କରିବେ। ମଝିରେ ତୁମକୁ ହିଁ ଲହୁଣୀ ମିଳିବ। କୃଷ୍ଣଙ୍କ ମୁଖରେ ଲହୁଣୀ ରୂପକ ସ୍ୱର୍ଗ ଦେଖାଇଛନ୍ତି। କଥାରେ ଅଛି, ଦୁଇ ଜଣ ନିଜ ମଧ୍ୟରେ ଲଢ଼ିଲେ ତୃତୀୟ ଜଣକ ଲହୁଣୀ ଖାଇଗଲା। ଏପରି ବି ହେଉଛି। ତୁମକୁ ସାରା ବିଶ୍ୱର ରାଜତ୍ୱ ଲହୁଣୀ ରୂପେ ମିଳୁଛି। ତେବେ ତୁମେ କେତେ ଖୁସି ହେବା ଉଚିତ। ବାହା ବାବା, ଏହା ଆପଣଙ୍କର ଚମତ୍କାରିତା ଅଟେ। ଏହା ଆପଣଙ୍କର ହିଁ ଜ୍ଞାନ ଅଟେ। ଏହା ବହୁତ ଶ୍ରେଷ୍ଠ ଜ୍ଞାନ। ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ବିଶ୍ୱର ବାଦଶାହୀ କିପରି ପ୍ରାପ୍ତ କଲେ, ଏହା କାହାର ବୁଦ୍ଧିରେ ନଥିବ। ସେହି ସମୟରେ ଆଉ କୌଣସି ରାଷ୍ଟ୍ର ରହିବ ନାହିଁ। ବାବା କହୁଛନ୍ତି, ମୁଁ ବିଶ୍ୱର ମାଲିକ ହେଉନାହିଁ, ତୁମକୁ କରାଉଛି। ତୁମେ ଏହି ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେଉଛ। ମୁଁ ପରମାତ୍ମା ତ ଅଶରୀରୀ ଅଟେ। ତୁମ ସମସ୍ତଙ୍କର ଶରୀର ଅଛି। ତୁମେ ହେଉଛ ଦେହଧାରୀ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଅଛି। ଯେପରି ତୁମେ ଆତ୍ମା, ସେହିପରି ମୁଁ ମଧ୍ୟ ପରମାତ୍ମା ଅଟେ। ମୋର ଜନ୍ମ ଦିବ୍ୟ ଏବଂ ଅଲୌକିକ। ଆଉ କେହି ମଧ୍ୟ ଏପରି ଜନ୍ମ ନିଅନ୍ତି ନାହିଁ। ଏହା ପୂର୍ବ ନିର୍ଦ୍ଧାରିତ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଛି। ଯଦି ଏବେ କେହି ମରିଯାଆନ୍ତି, ତେବେ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଡ୍ରାମାର ଜ୍ଞାନ ମିଳୁଛି। କ୍ରମାନୁଯାୟୀ ବୁଝିବେ। କେତେକ ନିର୍ବୁଦ୍ଧିଆ ହୋଇଥାନ୍ତି, ତୃତୀୟ ଗ୍ରେଡର ଥାନ୍ତି। ଶ୍ରେଣୀର ଆତ୍ମାମାନଙ୍କୁ ନିର୍ବୁଦ୍ଧିଆ କୁହାଯାଏ। ନିଜେ ମଧ୍ୟ ବୁଝନ୍ତି ଯେ ଇଏ ପ୍ରଥମ ଗ୍ରେଡରେ ଅଛନ୍ତି, ଇଏ ଦ୍ୱିତୀୟ ଗ୍ରେଡରେ ଅଛନ୍ତି। ପ୍ରଜା ମଧ୍ୟ ଏହିପରି ଅଛନ୍ତି। ପାଠପଢ଼ା ତ ଗୋଟିଏ। ସନ୍ତାନମାନେ ଜାଣନ୍ତି ଯେ ଏହି ପାଠ ପଢ଼ି ଆମେ ଦ୍ୱିମୁକୁଟଧାରୀ ହେବା। ଆମେ ପ୍ରଥମେ ଦ୍ୱିମୁକୁଟଧାରୀ ଥିଲୁ, ପୁଣି ମୁକୁଟଧାରୀ ହେଲୁ, ପୁଣି ଏବେ ମୁକୁଟ ବିହୀନ ହୋଇଯାଇଛୁ। କୁହାଯାଏ, ଯେପରି କର୍ମ ସେହିପରି ଫଳ ମିଳିଥାଏ। ସତ୍ୟଯୁଗରେ ଏହିପରି କୁହାଯିବ ନାହିଁ। ଏଠାରେ ଭଲ କର୍ମ କରିଲେ ତ ଗୋଟିଏ ଜନ୍ମ ପାଇଁ ଭଲ ଫଳ ମିଳିବ। କେହି ଏପରି କର୍ମ କରନ୍ତି, ଯିଏକି ଜନ୍ମରୁ ହିଁ ରୋଗୀ ହୁଅନ୍ତି। ଏହା ମଧ୍ୟ କର୍ମଭୋଗ ଅଟେ ନା। ସନ୍ତାନମାନଙ୍କୁ କର୍ମ, ଅକର୍ମ, ବିକର୍ମର ଜ୍ଞାନ ମଧ୍ୟ ବୁଝାଇଛନ୍ତି। ଏଇଠି ଯେପରି କର୍ମ କରନ୍ତି, ତାହାର ଭଲ ବା ମନ୍ଦ ଫଳ ପାଆନ୍ତି। ଯଦି କେହି ସାହୁକାର ହୁଅନ୍ତି, ତେବେ ନିଶ୍ଚୟ ଭଲ କର୍ମ କରିଥିବେ। ଏବେ ତୁମେ ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ତିଆରି କରୁଛ। ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ସେଠାରେ ଗରିବ ଓ ସାହୁକାର ମଧ୍ୟରେ ଅନ୍ତର ରହିଥାଏ। ତାହା 21 ଜନ୍ମ ପାଇଁ ଅବିନାଶୀ ପ୍ରାରବ୍ଧ ଅଟେ। ଏଠାରେ ଅଳ୍ପ କାଳ ପାଇଁ ମିଳେ। କର୍ମ ତ ଚାଲିଛି ନା। ଏହା ହେଉଛି ଏଠି କର୍ମକ୍ଷେତ୍ର। ସତ୍ୟଯୁଗ ହେଉଛି ସ୍ୱର୍ଗର କର୍ମକ୍ଷେତ୍ର। ସେଠାରେ ବିକର୍ମ ହୁଏ ନାହିଁ। ଏହି କଥା ସବୁ ବୁଦ୍ଧିରେ ଧାରଣ କରିବା ଉଚିତ। କ୍ୱଚିତ କେତେକ ଅଛନ୍ତି, ଯେଉଁମାନେ ସର୍ବଦା ପଏଣ୍ଟ ଲେଖନ୍ତି। ଚାର୍ଟ ବି ଲେଖି ଲେଖି ଥକି ଯାଆନ୍ତି। ତୁମେମାନେ ପଏଣ୍ଟ ଲେଖିବା ଉଚିତ। ବହୁତ ଗୁହ୍ୟ ପଏଣ୍ଟ ଅଛି, ଯାହାକି ତୁମେ ସବୁ ମନେ ପକାଇ ପାରିବ ନାହିଁ।
ଭୁଲିଯିବ, ପୁଣି ପଶ୍ଚାତାପ କରିବ ଯେ ଏହି ପଏଣ୍ଟ ତ ମୁଁ ଭୁଲିଗଲି। ସମସ୍ତଙ୍କର ଏହି ଅବସ୍ଥା ହୁଏ। ବହୁତ ଭୁଲିଯାଆନ୍ତି, ପୁଣି ତା ପରଦିନ ମନେ ପଡ଼ିଥାଏ। ସନ୍ତାନମାନେ ନିଜର ଉନ୍ନତି ପ୍ରତି ଧ୍ୟାନ ଦେବା ଉଚିତ। ବାବା ଜାଣନ୍ତି କେହି କ୍ୱଚିତ ଯଥାରୀତିରେ ଚାର୍ଟ ଲେଖୁଥିବେ। ବାବା ମଧ୍ୟ ବ୍ୟବସାୟୀ ଅଟନ୍ତି ନା? ସେମାନେ ବିନାଶୀ ରତ୍ନର ବ୍ୟବସାୟୀ ଅଟନ୍ତି, ଇଏ ଜ୍ଞାନ ରତ୍ନର ବ୍ୟବସାୟୀ ଅଟନ୍ତି। ବହୁତ ପିଲା ଯୋଗରେ ହିଁ ଫେଲ୍ ହୁଅନ୍ତି। ସଠିକ ସ୍ମୃତିରେ କ୍ୱଚିତ କେହି ଘଣ୍ଟାଏ ବା ଦେଢ଼ ଘଣ୍ଟା ରହିପାରନ୍ତି। 8 ଘଣ୍ଟା ତ ପୁରୁଷାର୍ଥ କରିବାକୁ ହେବ। ତୁମମାନଙ୍କୁ ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ। ବାବା ପ୍ରେମିକ ପ୍ରେମିକାଙ୍କର ମଧ୍ୟ ଦୃଷ୍ଟାନ୍ତ ଦେଇଛନ୍ତି। ବସି ବସି ମନେ ପକାଇବା ମାତ୍ରେ ତାଙ୍କର ଚିତ୍ର ସମ୍ମୁଖକୁ ଆସିଯାଏ। ଏହା ବି ଏକ ସାକ୍ଷାତକାର ଅଟେ। ପରସ୍ପର ପରସ୍ପରକୁ ମନେ ପକାଇଥାନ୍ତି। ଏଠାରେ ତ ଜଣେ ପ୍ରେମିକ ଅଛନ୍ତି, ଆଉ ତୁମେ ସବୁ ପ୍ରେମିକା ଅଟ। ସେହି ସୁନ୍ଦର ପ୍ରିୟତମ ତ ସର୍ବଦା ଗୋରା ଅଟନ୍ତି, ସର୍ବଦା ପବିତ୍ର ଅଟନ୍ତି। ବାବା କହୁଛନ୍ତି, ମୁଁ ହେଉଛି ଯାତ୍ରୀ, ସଦା ସୁନ୍ଦର ଅଟେ, ତୁମକୁ ମଧ୍ୟ ସୁନ୍ଦର କରୁଛି। ଏହି ଦେବତାମାନଙ୍କର ନୈସର୍ଗିକ ସୌନ୍ଦର୍ଯ୍ୟ ଥାଏ। ଏଠାରେ ତ କିଭଳି କିଭଳି ଫ୍ୟାସନ କରୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ପୋଷାକ ପିନ୍ଧୁଛନ୍ତି। ସେଠାରେ ତ ଏକମାତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ତୁମେ ଏବେଠାରୁ ଏପରି ଦୁନିଆକୁ ଯାଉଛ। ଏହାଙ୍କର ବହୁତ ଜନ୍ମର ଶେଷରେ ମୁଁ ପ୍ରବେଶ କରି ପ୍ରବୃତ୍ତି ମାର୍ଗର ସ୍ଥାପନା କରୁଛି। ଧୀରେ ଧୀରେ ତୁମେ ସେବାଧାରୀ ହୋଇଯିବ। ଯେତେ ପୁରୁଷାର୍ଥ କରିବ, ସେତେ ବୁଝିବ। ପୂର୍ବରୁ ମଧ୍ୟ ଏପରି ପୁରୁଷାର୍ଥ କରିଥିଲ, ଏବେ ପୁଣି କରୁଛ। ବିନା ପୁରୁଷାର୍ଥରେ କିଛି ବି ମିଳିପାରିବ ନାହିଁ। ତୁମେ ଜାଣିଛ ଯେ ଆମେ ନରରୁ ନାରାୟଣ ହେବାର ପୁରୁଷାର୍ଥ କରୁଛୁ। ନୂଆ ଦୁନିଆର ରାଜଧାନୀ ଥିଲା, ଏବେ ନାହିଁ, ପୁଣି ହେବ। କଳିଯୁଗ ପରେ ସ୍ୱର୍ଣ୍ଣିମ ଯୁଗ ନିଶ୍ଚୟ ହେବ। ରାଜଧାନୀ ନିଶ୍ଚୟ ସ୍ଥାପନ ହେବାର ଅଛି, ଯାହାକି କଳ୍ପ ପୂର୍ବ ଅନୁସାରେ ହୋଇଥିଲା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ, ବାବାଙ୍କ ନିକଟରେ ସମର୍ପଣ ହେବା ସହିତ ନିଶ୍ଚୟ ବୁଦ୍ଧି ମଧ୍ୟ ହେବାକୁ ପଡ଼ିବ। ଯେବେ ତୁମ ଦ୍ୱାରା କୌଣସି ବି ବିକାରୀ କର୍ମ ହେଉନଥିବ, ଭିତରେ କୌଣସି ଅବଗୁଣ ନଥିବ, ତେବେ ଯାଇ ଉଚ୍ଚ ପଦ ମିଳିପାରିବ। ଦ୍ୱିତୀୟ, ଜ୍ଞାନ ରତ୍ନର ବ୍ୟବସାୟ କରିବା ପାଇଁ ବାବା ଯେଉଁ ଭଲ ଭଲ ପଏଣ୍ଟ ସବୁ ଶୁଣାଉଛନ୍ତି, ସେଗୁଡ଼ିକୁ ନୋଟ୍ କରିବାକୁ ହେବ। ପୁଣି ସେଗୁଡ଼ିକୁ ମନେ ପକାଇ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ସର୍ବଦା ନିଜର ଉନ୍ନତି ପ୍ରତି ଧ୍ୟାନ ଦେବାକୁ ହେବ। ଆଜିର ବରଦାନ, ୱାୟାରଲେସ୍ ସେଟ୍ ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ଦ୍ୱାରା ବିନାଶ ସମୟରେ ଅନ୍ତିମ ନିର୍ଦ୍ଦେଶ ଗୁଡ଼ିକୁ ଗ୍ରହଣ କରିପାରୁଥିବା ଭାଇସଲେସ୍ ଅର୍ଥାତ୍ ନିର୍ବିକାରୀ ହୁଅ। ୱାୟାରଲେସ୍ ସେଟ୍ ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ଦ୍ୱାରା ବିନାଶ ସମୟରେ ଅନ୍ତିମ ନିର୍ଦ୍ଦେଶ ଗୁଡ଼ିକୁ ଗ୍ରହଣ କରିପାରୁଥିବା ଭାଇସଲେସ୍ ଅର୍ଥାତ୍ ନିର୍ବିକାରୀ ହୁଅ। ବିସ୍ତାର, ବିନାଶ ସମୟରେ ଅନ୍ତିମ ନିର୍ଦ୍ଦେଶ ଗୁଡ଼ିକୁ ଗ୍ରହଣ କରିବା ପାଇଁ ନିର୍ବିକାରୀ ବୁଦ୍ଧି ଆବଶ୍ୟକ। ଯେପରି ଦୁନିଆରେ ଲୋକମାନେ ୱାୟାରଲେସ୍ ସେଟ୍ ଦ୍ୱାରା ଜଣେ ଅନ୍ୟ ଜଣଙ୍କ ପର୍ଯ୍ୟନ୍ତ ଶବ୍ଦକୁ ପହଞ୍ଚାଇ ପାରୁଛନ୍ତି, ସେହିପରି ଏଠାରେ ମଧ୍ୟ ନିର୍ବିକାରୀ ସ୍ୱଚ୍ଛ ବୁଦ୍ଧି ହିଁ ୱାୟାରଲେସ୍ ସେଟ୍। ଏହି ୱାୟାରଲେସ୍ ସେଟ୍ ଦ୍ୱାରା ତୁମମାନଙ୍କ ନିକଟକୁ ନିର୍ଦ୍ଦେଶ ଆସିବ ଯେ ମୁଁ ଅମୁକ ନିରାପଦ ସ୍ଥାନରେ ପହଞ୍ଚି ଯାଅ। ବାବାଙ୍କର ସ୍ମୃତିରେ ରହୁଥିବା ନିର୍ବିକାରୀ ସନ୍ତାନ ଅଟନ୍ତି। ଯେଉଁମାନଙ୍କର ଅଶରୀରୀ ହେବାର ଅଭ୍ୟାସ ଥିବ, ସେମାନେ ବିନାଶର ତାଣ୍ଡବ ଲୀଳାରେ ବିନାଶ ହେବେ ନାହିଁ, କିନ୍ତୁ ନିଜ ଇଚ୍ଛା ଅନୁସାରେ ଶରୀର ଛାଡ଼ିବେ। ସ୍ଲୋଗାନ, ଯୋଗକୁ ଏଡ଼େଇ ଦେଇ କର୍ମ କରିବାରେ ବ୍ୟସ୍ତ ରହିଯିବା ହିଁ ଅବହେଳା ପଣିଆ ଅଟେ। ଯୋଗକୁ ଏଡ଼େଇ ଦେଇ କର୍ମ କରିବାରେ ବ୍ୟସ୍ତ ରହିଯିବା ହିଁ ଅବହେଳା ପଣିଆ ଅଟେ। ଓମ୍ ଶାନ୍ତି।